ଆଜି ହେଉଛି 14 ଫେବୃଆରୀ। ଆଜିର ଦିନଟି ପାଶ୍ଚାତ୍ୟ ସଭ୍ୟତାରେ ପ୍ରେମ ଦିବସ ଭାବେ ପାଳନ ହେଉଥିବା ବେଳେ ଆମ ଦେଶରେ ମଧ୍ୟ କିଛି କିଛି ସ୍ଥାନରେ ପାଳନ କରାଯାଉଛି। କିନ୍ତୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜିର ଦିନଟିକୁ କଳା ଦିବସ ଭାବେ ଆମ ଦେଶରେ ପାଳନ କରାଯାଉଛି। 2019 ମସିହା ଫେବୃଆରୀ 14 ତାରିଖରେ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ହୋଇଥିବା ବିସ୍ଫୋରଣ ଏବଂ ପାକିସ୍ତାନୀ ଆତଙ୍କବାଦୀ ଓ ଭାରତୀୟ ସିଆର୍ପିଏଫ୍ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ ସମୟ ଏବଂ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 40 ଜଣ ଯବାନ। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ସମାଜସେବୀ ସୁଧାକର ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର ବିଶିଷ୍ଟ ବ୍ୟକ୍ତି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଗହଣରେ ସ୍ଥାନୀୟ ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କୁଲଦୀପ ସିଂ, ରାଜଗାଙ୍ଗପୁରର ଜନସାଧାରଣ। ଆଜି ରାଜଗାଙ୍ଗପୁର ଜନସାଧାରଣଙ୍କ ତରଫରୁ ପୁଲୱାମାରେ ଆଜିର ଦିନରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ଦ୍ୱାରା ସିଆର୍ପିଏଫ୍ ଯବାନଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା, ତାଙ୍କୁ ଯେଉଁ 40 ଜଣରୁ ଉର୍ଦ୍ଧ୍ୱ ଆମର ଯବାନ ଶହୀଦ ହେଇଥିଲେ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା ଏବଂ ତାଙ୍କୁ ଆଜି ମନେ ପକାଇ ତାଙ୍କୁ ଆମର ରାଜଗାଙ୍ଗପୁରବାସୀଙ୍କ ତରଫରୁ ଶ୍ରଦ୍ଧା ସୁମନ ଅର୍ପିତ କରୁଛୁ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।